ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ତ ବାତ୍ୟା ହେଉଛି, କିନ୍ତୁ କେରଳରେ ବର୍ଷା ହେଉଛି। ମାନେ ପରଦିନ ଠାରୁ ବର୍ଷା ଲାଗି ରହିଛି। ଏତେ ବର୍ଷା କେରଳରେ, ଏମିତି କେଉଁ ଦିନ ନାହିଁ ଯେ ବର୍ଷା ନାହିଁ। ସବୁଦିନ ସକାଳ ହେଲାଣି ତ ନାହିଁ ତ ଖରାବେଳେ, ନାହିଁ ତ ରାତିରେ। ଏ ତ 3 ଦିନ ହେଲାଣି ଡେଲି ବର୍ଷା। ଓଡ଼ିଶାରେ ବାତ୍ୟା ହେଉଛି, ଲୋକ ବାତ୍ୟା ପାଇଁକା ଭୟଭୀତ। କେରଳରେ ବର୍ଷା ହେଉଛି, ବର୍ଷା ପାଇଁକା ଭୟଭୀତ। ଲୁଣି ମାଛ କଞ୍ଚା ତରକାରୀ ଆପଣମାନେ ଖାଇଛନ୍ତି? ଖାଇକି ଥରେ ଦେଖିବେ କେମିତି ଟେଷ୍ଟ। ନଡ଼ିଆ ପକେଇକି କଞ୍ଚା ମାଛ ରନ୍ଧା ହେବ, ଲୁଣି ମାଛ ମୋ ଶାଶୁ କରିଛନ୍ତି। କଞ୍ଚା ଲୁଣି ମାଛ ନଡ଼ିଆ ପଡ଼ି ତରକାରୀ। ମାଛ ଭଜାଟା ଠିକ୍ ଅଛି। ଆମେ ଯେମିତି ମାଛ ଭାଜୁ, ସେ ମାଛ ଭଜାଟା ଠିକ୍ ଅଛି ଲୁଣି ମାଛ। ବଟ୍ କଞ୍ଚା ମାଛ ଲୁଣି ମାଛ ତରକାରୀ ପୁରା ଗନ୍ଧ ଆସେ, ପୁରା ଗନ୍ଧ ତାଙ୍କର, କିନ୍ତୁ ବହୁତ ଟେଷ୍ଟ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆନ୍ଧ୍ରା ମାଛ, ପୋଖରୀ ମାଛ, ଯେଉଁ ଦେଶୀ ମାଛ କୁହନ୍ତି, କେରଳରେ ମାନେ ଲୋକମାନେ ଖାଇବା ପୁରା ନା ବରାବର। ସେମାନେ ସେସବୁ ମାନେ ପସନ୍ଦ କରନ୍ତିନି। ତାଙ୍କର ଲୁଣି ମାଛ, ଯେଉଁ ସମୁଦ୍ର ମାଛ, ସେ ବହୁତ ପସନ୍ଦ। ଆନ୍ଧ୍ରା ମାଛ ହଉ, ପୋଖରୀ ମାଛ, ସେସବୁ ମାନେ ଯେଉଁଟା ମିଠା ମାଛ, ଦେଶୀ ମାଛ, ସେଗୁଡ଼ା ତାଙ୍କର ବିଲକୁଲ ପସନ୍ଦ ନୁହେଁ, ମାନେ ବିଲକୁଲ ନା ତ ବରାବର। ଆଉ ଏଇ ଲୁଣି ମାଛ, ସମୁଦ୍ର ମାଛ ଭାରି ପସନ୍ଦ, ମାନେ ବେଶୀ ସବୁ ଜାଗାରେ ବିକ୍ରି ହୁଏ। ମୋ ଶାଶୁ ଦେଶୀ ମାଛ, ମାନେ ଦେଶୀ କ'ଣ, ସେ ଆନ୍ଧ୍ରା ମାଛ, ମୁଁ ଆନ୍ଧ୍ରା ମାଛ ନୁହେଁ ବୋଧେ, କାହା ପୋଖରୀରୁ ମୋ ହଜବେଣ୍ଡ ଆଣିଥିଲେ। ମୁଁ ତାଙ୍କୁ କହିଲି, ମୋର ସେ ମାଛ ଖାଇବାକୁ ଇଚ୍ଛା ହେଉଛି, ଆମେ ବେଶୀ ସେଇ ମାଛ ଖାଉ ମୁଁ ମୋ ଘରେ ଥିଲାବେଳେ। ଆଉ ମୋତେ ଲୁଣି ମାଛ ଗୁଡ଼ା ଏତେ କଞ୍ଚା ମାଛ ପସନ୍ଦ ଆସୁନି ଖାଇବା। ସେ ଆଣିଥିଲେ, ମୋ ଶାଶୁ ଜମା ଛୁଇଁଲେନି, ମୋ ହଜବେଣ୍ଡ ବି ଛୁଇଁଲେନି। ଖାଲି ଗୋଟେ ପିସ୍ ତାଙ୍କର ନିଜେ ଭାଜିକି ଖାଇଲେ ମସଲା ଦେଇକି। ତରକାରୀ ତ ବିଲକୁଲ ଛୁଇଁଲେନି। ଆଉ ମୋ ଶାଶୁ ତ ବିଲକୁଲ ଛୁଇଁଲେନି। ମୁଁ ମୋର କରିକି ମୁଁ ମୋର ଖାଇଲି। ମୁଁ ଅନଲାଇନରେ ପୁଣି ଗୋଟେ ମଗେଇଥିଲି, ଏଇଟା ଡିଓ ଜୁଗୁନୁ ଡାଡି ପାଇଁ, ଜୁଗୁନୁ ଡାଡି ପାଇଁକା। ଆଉ ଏଇଟା କ'ଣ ବମ୍ବେ କ'ଣ ଗୋଟେ ଲେଖା ହେଇଛି, ବମ୍ବେ ସେଭିଂ କମ୍ପାନୀ। ଦୁଇଟା କେତେ, 170 ଟଙ୍କା ବୋଧେ। ନାଇଁ, 170 ନୁହେଁ, 164 ଟଙ୍କା। ଏ ଯେଉଁ ଅଫର୍ ଚାଲିଛି ନା, ଦିୱାଲି ଅଫର୍, ମଗେଇ ଦେଇଥିଲି। ସିଏ ମୋର ଗୋଟେ ଥିଲା, ସେଇଟା ସେ ନେଇକି ପଳେଇ ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ମୁଁ କହିଲି ତାଙ୍କ ପାଇଁ ମଗେଇଦେବି। ଆଉ ସ୍ମେଲଟା ଦେଖିବା। କଡ଼ା କଡ଼ା ସ୍ମେଲ୍। ଏଇଟା ମସ୍ତ ସ୍ମେଲ୍, ବହୁତ ବଢ଼ିଆ ଲାଗୁଛି। ସେଇଟା କିନ୍ତୁ କଡ଼ା କଡ଼ା, ଚଳିବ। ପୁଅମାନେ ତ କଡ଼ା କଡ଼ା ସ୍ମେଲ୍ ପକାନ୍ତି, ସେ ଚଳିବ। ଆମେ ମା ପୁଅ ଅଙ୍ଗନବାଡ଼ି ଯାଉଛୁ। କାଲି ସେ ଦିଦି ଆସିଥିଲା ଯେ ଅଙ୍ଗନବାଡ଼ି ଦିଦି କ'ଣ କହିଲା, ଭେରିଫିକେସନ୍ କ'ଣ କହିବେ କେଜାଣି। ତାହେଲେ ପୁଅର ଓଜନ, ଉଚ୍ଚତା, ହାଇଟ୍, ୱେଟ୍ ନେବାର ଅଛି। ମୋର ବି ୱେଟ୍ କେତେ ହେଲାଣି? ମୋର ତ 65 ଥିଲା, ଆଉ କେତେ ଟିକେ ବଢ଼ିଛି ତ ଦେଖିବା। ଅଙ୍ଗନବାଡ଼ି ଯାଇକି ଆସିବା। କାଲି ତ ଯାଇଲାନି, ବର୍ଷା ପ୍ରବଳ ହେଉଥିଲା। ହଁ, ମୋ ପୁଅ ସମସ୍ତଙ୍କୁ ଦେଖୁଛି, ମାଗୁଛି କ'ଣ। ହଁ, ଅଙ୍ଗନବାଡ଼ି ଆସିବା ବୟସ ହେଇନି, ଆଉ 2 ବର୍ଷ ଯାଉ, ବର୍ଷେ ହେଲା ଆଉ। ହଁ, ହାଇଟ୍ ୱେଟ୍ ଏଠି ମପା ହବ ଅଛି। ଆଉ
ആമി വന്നപ്പോ കരച്ചിൽ കൂടിയാ? ഏ, ആമി വന്നപ്പോ കരച്ചിൽ കൂടിയാ? ഏതാ?
हाइट 79, वेट देखते हैं कितना है वेट।
ഇതാ. വാ. 11,300 ഏറെ.
वेट थोड़ा कम हो गया, 11.3, 11.5 था पहले। ମୋର ୱେଟ୍ ଥିଲା, ମାନେ ଅକ୍ଟୋବର ଫାଷ୍ଟରେ ମୁଁ ଯାଇଥିଲି ଅଙ୍ଗନବାଡ଼ି, 65, ଏବେ ଅକ୍ଟୋବର ଲାଷ୍ଟ ଆସିଗଲାଣି 63। ଓଜନ କେମିତି କ'ଣ କମିଯାଉଛି ବୁଝିପାରୁନି। ମୁଁ ବହୁତ ଖାଉଛି, ବହୁତ ଖାଉଛି, ମାନେ ଖାଇବାରେ ଢିଲା ନାହିଁ, ପୁରା ମୋ ପାଟି ଚାଲିଛି। କ'ଣ ପାଇଁ ମାନେ ମୋ ପୁଅର ବି ଅମୃତଭଣ୍ଡା ଯେଉଁ ଆଣୁଛି ଅଙ୍ଗନବାଡ଼ିରୁ, ମୋ ପୁଅ କ'ଣ ସବୁ ଖାଉଛି କି? ତାକୁ 6ଟା ପ୍ୟାକେଟ୍ ମିଳୁଛି 3 କେଜି, ତାକୁ ବି ମୁଁ ବେଳେବେଳେ ଖାଇଦେଉଛି। ହେଲେ କ'ଣ ପାଇଁକା ମୋ ଓଜନ କମିଯାଉଛି ମୁଁ କିଛି ବୁଝିପାରୁନି। ମୋ ହଜବେଣ୍ଡର ବହୁତ ଅବଜେକ୍ସନ୍, ତୁ ଆଗରୁ ଯେମିତି ଥିଲୁ, ଝିଅ ଥିଲାବେଳେ ତୋ ଓଜନ ଥିଲା 74, ତୋ ଓଜନ ସେତିକି ହେଲେ ଯାଇକି ମୁଁ ନେଇକି ଯିବି ତୋତେ ତୋ ଘରକୁ ବୁଲିବାକୁ, ନହେଲେ ନେବିନି। ତୋ ଘର ଲୋକ କହିବେ ଆମ ଝିଅ ଏମିତି ଥିଲା, ଏଠି କେତେ ମୋଟା ସୋଟା ଥିଲା, କେତେ ମାନେ କେମିତି ଦେଖାଯାଉଥିଲା, ଆଉ ତୋତେ ନେଇଗଲେ କହିବେ ତ ଆମ ଝିଅ ପୁଣି କେମିତି ସେଠି କ'ଣ ଖାଇବା ପିଇବା କରୁନି ନା ତାକୁ ଠିକ୍ସେ ରଖିନ, ତା ଓଜନ କମିଯାଉଛି, ସେମିତି ମୋତେ କହିବେ। ମୁଁ କହିଲି ମୁଁ ବି କିଛି ବୁଝିପାରୁନି, ମୁଁ ଖାଉଛି, ମୋ ଖାଇବାରେ ତ କିଛି କମ୍ ନାହିଁ, ଓଜନ କ'ଣ ପାଇଁ କମିଯାଉଛି ମୁଁ କିଛି ବୁଝିପାରୁନି। ମୋ ପୁଅର ବି ଓଜନ କମିଗଲା। ମୋ ପୁଅର ଥିଲା 11.6, ଏବେ ଅଛି 11.3। ମା ଛୁଆ ଦୁଇ ଜଣଙ୍କର ଓଜନ କମିଯାଉଛି, କିଛି ବୁଝି ହେଉନି।